Hello friends, welcome to my YouTube channel Abinash Kabita ଲାଇଫଷ୍ଟାଇଲକୁ। ଆପଣମାନଙ୍କ କେମିତି? Good morning. ଆଉ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଜାଗାକୁ ଯିବା, ତାର ଭିଡ଼ିଓ ଦେଖାଉଛି। ଭଲ ରାସ୍ତା କଡ଼ରେ ଘର। ଭୋଗ କିଣିବାକୁ ଏବେ ଯାଇଛନ୍ତି ସମସ୍ତେ।
ପୁଅ ତମ ଉପରେ ବସିବ, ମୋ ଭାଇ ପୁଅ।
ବାଲିକୁଦାରେ ପହଞ୍ଚିଗଲେ ଆମେ, ଭୋଗ କିଣା ହେଉଛି। ସାଙ୍ଗମାନେ, ଆସି ପହଞ୍ଚିଗଲୁ। କେତେ ସୁନ୍ଦର ଜାଗା। ଚାଲନ୍ତୁ ଯିବା ଉପରକୁ। ଦେଖୁନ, କେତେ ଛୋଟିଆ ଛୋଟିଆ ପାହାଚ। ଚାଲ, ଯାଉଛେ ଆମେ ତଳକୁ। ଦେଖନ୍ତୁ, ଆମ ଗାଡ଼ି ଯାଇ କୋଉଠି। ଓ ହେଇ, ସେଇଠି ସବୁ ବସୁଛନ୍ତି। ଆଣ୍ଠେଇ ପେଟେଇ ଦଉଛନ୍ତି। ମା ସେଇଠି ରହିଲେ, ଆସିପାରୁନାହାନ୍ତି ଆଉ। ଦେଖନ୍ତୁ ମୋ ଝିଅ, ତମେ ପଳେଇ ଆଇଲ। ଆହୁରି ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟିଆ ଛୋଟିଆ ପାହାଚରେ ଏଇନାକେ ଯିବାକୁ ପଡ଼ିବ। ଓ ସେତେ ଉପରକୁ ଦେଖନ୍ତୁ, ତଳଟା କେତେ ସୁନ୍ଦର ଦେଖାଉନି? ଦେଖନ୍ତୁ ସାଙ୍ଗମାନେ, ଆସି ପହଞ୍ଚିଗଲୁ। ଧଳା ଘୋଡ଼ା, କଳା ଘୋଡ଼ା। ଚାଲନ୍ତୁ ଠାକୁର ଦେଖିବା। ସାନ ମା ଆସିକି ପ୍ରଣାମ କରୁଛନ୍ତି, ଦେଖନ୍ତୁ। ବହୁତ ଏକ ସୁନ୍ଦର ଜାଗା। ଦେଖନ୍ତୁ ଗୁମ୍ଫା ଦେଖୁଛନ୍ତି।
ଏଇଠି ତମେ ଦିଦି ଚଉରା କରିଦେଇ ଦିଅ, ନହେଲେ ଘୋଡ଼ା କରିଦେଇ ଦିଅ ମା।
ଠାକୁରଙ୍କର ଅନ୍ତୁଳି ବିଶାଳ।
ଘୋଡ଼ା କରିଦେଇ ଦିଅ, ଘୋଡ଼ା କରିଦେଇ।
ଆମେ ଆସି ବସିଯାଇଛୁ ଠାକୁରଙ୍କ ପାଖରେ। ଦେଖନ୍ତୁ ଠାକୁର, ପୂଜା ଆରମ୍ଭ ହେଇନି। ଦେଖନ୍ତୁ ସାଙ୍ଗମାନେ, ପୂଜା ପାଇଁ ରେଡ଼ି ହେଉଛି।
ଏତେ ଜିନିଷ ହେଲା, ହଳଦୀ ଟିକେ ବାଟିକି ଦେଇଥିଲେ, ଜାଣିଥିଲେ ହଳଦୀ ସେ ଲଗାନ୍ତି। ନାତୁଣୀ କଥା ହଳଦୀ ବାଟି ରଖିଥାନ୍ତ, ତମେ ଗାଁ ଗଲ। ଇଏ ବୁଲାବୁଲି କରୁଛି। ନାତୁଣୀ ଦେଖିଲେ ହଳଦୀ ଦେଖିଲେ କେତେ।
ଛଡ଼େଇ ଗୋଟେ ଜଲ ରଖିଦିଅ। ତମର ଅଲଗା ଅଲଗା ଆସିଥିବ ଆଉ ତମର ଗୋଟେ ଅଲଗା ଛଡ଼େଇ ଦିଅ, ତାଙ୍କର ଛଡ଼େଇ ଦିଅ, ମୋର ଅଲଗା ଛଡ଼େଇ ଦିଅ, ତାପରେ ଜଲ୍ଦି ହେଇଯିବ। ଆଉ ତମେ କ'ଣ ଏତେ ଦୁର୍ବଳିଆ ହେଇଗଲଣି? ଦେହ ଭଲ, ଦେହ ଭଲ।
ଝିଅ ଭଲ ନଥିଲା।
ହଁ, ମତେ କିଛି ଚିହ୍ନିଛ ନା?
ସେ ମାଙ୍କ ଆଗରେ କେମିତି ଆସୁଛୁ ଆଉ?
ହଁ?
ମାଙ୍କ ଆଗରେ କେମିତି ଆସୁଛୁ?
କିଏ?
ମୁଁ ଦୁର୍ବଳିଆରେ ଆଉ କଣ କରିବି?
ତମେ ମତେ ଚିହ୍ନିଛ ନା?
ନା, ଚିହ୍ନି ପାରୁନି।
ଆଉ ମତେ ଚିହ୍ନି ନା, ମୁଁ ଅଖିନ ଭାଇ ବା।
ସେ ମାଙ୍କ କହିବାର କଥା ଆସିବା କଥା କଣ? ମୁଁ ସେଇଆ କହୁଛି।
ମୁଁ ହେଉଛି ଗୋପାଳପୁର ଅଖିନ ଭାଇ।
ହଁ, ମୁଁ ସେଇଆ କହୁଛି, ତୁ ଜାଣିନଥିବୁ।
ତାଙ୍କର ସେ ଆସିଥିଲେ ଟିକେ, ତାଙ୍କ ଟିକେ ମାଙ୍କୁ ଡାକି ଯାଇଥିଲେ, ଆମର ପୁଅ ଟିକେ ହେଲେ ଆମେ ଆସିବୁ, ସେଥିପାଇଁ ସେ ଆସିଲେ। ମା, ଛୁରୀଟା ଉଲ୍ଟା ଧରିଛ କି? ହଁ, ଉଲ୍ଟା ଧରି କାଟୁଛ ବା। ହଁ, ଧାର ବହୁତ ଅଛି, ଆସ୍ତେ କାଟିବ। କଦଳୀ ଛାଡ଼ିଦେବା। ତମର ହାତରେ ଭୋଗ ମା କରେଇବେ, ଛାଡ଼ିଦେ।
ଢାଳିଗଲା କହୁନୁ।
ପାଣି ପିଇ ଯା। ହଁ, ପାଣି ପିଇ ଯା, ଅଳ୍ପ ପିଇ ଯା, ଭୋଗ ସହିତ ଭୋଗ ଖାଇବ।
ଖରାରେ କିଛି ଦେଖାଯାଉନି।
ହେ ମାତା। ଫୁଲ ଦଉଛନ୍ତି, ଭୋଗ କରିବେନି?
ନା, ସେ ଆସିନି, ତଳେ ରହିଛି। ତାଙ୍କୁ ଡର ମାରିଲା, ସେ ଆସିଲେନି, ଆସିଲେ ଅଧାରୁ ପଳେଇଲେ।
ବହି ସେଇଠି।
ହଁ, ଗାଡ଼ିରେ ବସିଛନ୍ତି।
ବଡ଼ ହେଲା, ତାକୁ ନେଇ ଆସିବ ଥରେ।
ହଁ।
ତମେ ଚଢ଼ିକି ଆସିପାରିବ ନା?
ଯେତେବେଳେ ସେ ଚଢ଼େଇଲା ଭଳିଆ ହବ, ସେତେବେଳେ ପଳେଇ ଆସିବ ଆଉ।
ନେଇଯିବ।
ଠାକୁରଙ୍କ ପାଦୁକା ତ ସେମିତି କାହିଁ କରୁଛୁ?
ଚାଲ ତାହେଲେ, ଚଲ, ସିଏ ଚଳିବ। ଇଏ ତ ମା ନିଜେ ଆଉ।
କିଏ?
ଜମ୍ମୁରେ, ଜମ୍ମୁ କାଶ୍ମୀରରେ ଝିଅଙ୍କୁ ପୂଜା କରନ୍ତି।
ହଁ।
ଆଉ ଯେଉଁ ନବରାତ୍ରି ତ ନଅଟା ଝିଅମାନେ ପୂଜା କରନ୍ତି, 4 ବର୍ଷ 12 ବର୍ଷ ଭିତରେ ଝିଅଙ୍କୁ। ଆଉ ବେଶୀ ବି ସେମିତି ମଙ୍ଗଳାଜ ମନ୍ଦିର, ମାତାଙ୍କ ମନ୍ଦିର ଗଲା ସାଙ୍ଗେ ସବୁ ବିସ୍କୁଟ ଦେବେ, କଦଳୀ ଦେବେ, ପଇସା ଦେବେ, ତାଙ୍କୁ ନମସ୍କାର ହେବେ, ଗୋଡ଼ ଧରିକି ଗୋଡ଼ ଧରିକି ପୂଜା କରନ୍ତି। ଆଉ ସେଠି ବେଶୀ ଝିଅଙ୍କୁ ଭଲ ପାଆନ୍ତି। ମାନେ ଆମେ ଯେତେବେଳେ ପୁଅ ବି ହବ।
ଗୋଟେ ଝିଅଟେ।
ଝିଅ ଟିକେ ସେଠି ବେଶୀ ଝିଅଙ୍କର ବୈଷ୍ଣବ ମାନେ ବେଶୀ। ଆଉ ଫୁଲ ନା, ଫୁଲ ଅଛି ଆହୁରି। ମୋତେ ସମୟ ଗୋଡ଼ ହାତ ବସେଇ। ପୁଅ ମାନସିକ କରିବା, ତମେ ଜାଣିବା କଥା, ଲୋକ ଜାଣୁଛନ୍ତି। ସଲଟା କାଟିଦିଅ, ଚଳିବ।
ଜାଣିନାହାନ୍ତି ଏସବୁ ବିଷୟରେ।
ଆଉ ତମ ଗୋଟେ ଖୁସିରେ ଆସ, ଠାକୁରଙ୍କୁ ଯେତେ ଖୁସି କରିଦବ ମାତାଙ୍କୁ। ଚାଲ, ଭକ୍ତି ଅଲଗା କଣ ଅଛି।
ଯିଏ ଆସିଥିଲା ସେ ଯଦି ତମକୁ କହିଥାନ୍ତା, ଆମେ ଆଉ କାହିଁ ଜାଣିଲୁ ନା କି?
କିଏ ଆସିଥିଲା? ଏ ତମ ସାଙ୍ଗେ?
ହଁ।
ନା ନା, କୌଣସି ମାନସିକ ପୁରା ଦେଖ, ମାନସିକ ପୁରା କରିବାଟା ଅଛି ଅଲଗା କଥା।
ହେଲା।
ଏଇଟା ବୋତଲ ସେଇ ରଖିପାରିବୁ।
ହଁ, ସେଇ ଚାର୍ଜ
ତୁ କଣ କରୁଛୁ?
ଏ ମାତା।
ଆର୍ୟନ ରଥ।
ତମର ହଉଛି? ତମର ହଉଛି?
ହଁ, କୁହନ୍ତୁ।
ତାଙ୍କ କହୁଛି। କ'ଣଟା ନା?
ଆର୍ୟନ ରଥ।
ଆର୍ୟନ ରଥ।
ହଁ, ଝିଅ ଖାଇବି।
ଏଇପଟେ ଆସୁନ, ଏଇପଟେ ଆସୁନ, ଏଇପଟେ ଆସ। ତମ ପୁଅ ନା କ'ଣ ଟିକେ କହିଦେବ ଟିକେ ତା ନାଁ? ତମ ପୁଅଟା କହିବ ହାତରେ ସେ।
ଦେଖାଯାଉନି।
ଇଏ ହଳଦୀ ତାର ବାପା ନିୟମ ନିୟମ।
ଆରେ ଜଲ୍ଦି ବାଜିରେ ଆଉ କ'ଣ କରିବା? ଯୋଉଠି ଗାଈ କ୍ଷୀର ନ ମିଳୁଛି, ଲୋକ ଫେର।
ମାନେ କେତେ କଷ୍ଟରେ ଯିବାକୁ ପଡ଼ୁଛି ତଳକୁ। ଆସିଲାକୁ ସିନା ଓହ୍ଲେଇକି ପଳେଇ ଆସିଲୁ, ଯିବାଟା ଭାରି କଷ୍ଟ। ଦେଖନ୍ତୁ କେମିତି ପଥରରେ କେମିତି ଯିବା। ସାଙ୍ଗମାନେ, ଭିଡ଼ିଓଟା ଆଜି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।